ନମସ୍କାର। ସାରା ବିଶ୍ୱରେ ସଂଘର୍ଷ, ଆତଙ୍କ ଆଉ ଅଶାନ୍ତିକୁ ବିଲୋପ କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ଏହା ସବୁଠାରୁ ବଡ଼ ଲକ୍ଷ୍ୟ ବିଶ୍ୱବାସୀଙ୍କ ପାଇଁ ଏବଂ ଏଥିପାଇଁ ନିରନ୍ତର ଭାବେ ପ୍ରୟାସ ଜାରି ରହିଛି। ବିଶେଷ କରି ମିଳିତ ଜାତିସଂଘ ପକ୍ଷରୁ ଏ ସଂକ୍ରାନ୍ତରେ ବିଭିନ୍ନ ପ୍ରୟାସ ହାତକୁ ନିଆଯାଇଛି ଏବଂ ଏହାକୁ ନେଇ ସାରା ବିଶ୍ୱରେ ଗୋଟିଏ ଦିନକୁ ବିଶ୍ୱ ଶାନ୍ତି ଦିବସ ଭାବରେ ପାଳନ କରାଯାଏ ଏବଂ ଆଜି ହେଉଛି ଏହି ଦିବସ। ବିଶ୍ୱ ଶାନ୍ତି ଦିବସ ଅବସରରେ ଦୂରଦର୍ଶନ ତରଫରୁ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଆମେ ଆଲୋଚନା କରିବା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ସମ୍ପର୍କରେ, ବିଶ୍ୱ ଶାନ୍ତିକୁ କ'ଣ ସବୁ ବିପଦ ରହିଛି, କେଉଁ କେଉଁ ସ୍ଥାନରେ ସମସ୍ୟା ରହିଛି ଏବଂ କ'ଣ ପଦକ୍ଷେପ ନିଆଗଲେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏସବୁ ସମ୍ପର୍କରେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଦୁଇ ଜଣ ଅତିଥି ବିଶେଷଜ୍ଞ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଅମରେଶ୍ୱର ମିଶ୍ର, ଆମ ରାଜ୍ୟର ଜଣାଶୁଣା ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ପ୍ରଫେସର ମୃଣାଲ ଚାଟାର୍ଜୀ, ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ ଦୂରଦର୍ଶନକୁ। ପ୍ରଥମେ ପ୍ରଫେସର ମିଶ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ବିଶ୍ୱ ଶାନ୍ତି, ଏ ବିଶ୍ୱ ଶାନ୍ତିର ଆବଶ୍ୟକତା, ତାର ଗୁରୁତ୍ୱ କେତେ ଅଧିକ?
ମୁଁ ଟିକେ ଇତିହାସକୁ ଯିବି ଅଳ୍ପ ସମୟ ପାଇଁ। ଆପଣ ଦେଖିବେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଜାପାନ ଉପରେ ହିରୋସୀମା ନାଗାସାକିରେ ଯେଉଁ ନ୍ୟୁକ୍ଲିୟର ବମ୍ ପକାଗଲା, ଦୁଇଟି ବମ୍ ପକାଗଲା, ତାର ଯେଉଁ ବିଭୀଷିକା ହେଲା, ଯେଉଁ ପ୍ରକାର ଲୋକମାନେ ମଲେ, ଯେଉଁ ପ୍ରକାର ରୋଗାକ୍ରାନ୍ତ ହେଲେ, ତାକୁ ସାରା ବିଶ୍ୱ ଲକ୍ଷ୍ୟ କରିଛି। ଏବଂ ସେଇ ଜାପାନ ଯିଏକି ଯୁଦ୍ଧରେ ବ୍ରତୀ ହେଇଥିଲା, ଆମେରିକାକୁ ପ୍ରଥମେ ଆକ୍ରମଣ କରିଥିଲା, ତାର ନିଜ ପଡ଼ୋଶୀ ଏସିଆର ପଡ଼ୋଶୀ ରାଷ୍ଟ୍ରକୁ ଆକ୍ରମଣ କରିଥିଲା, ସେ ଅନୁଭବ କଲା ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନହେଲେ ଆଉ ବଞ୍ଚିବା ସମ୍ଭବ ନୁହଁ। ତେଣୁ ସେଇ ପରିପ୍ରେକ୍ଷୀରେ ଜାପାନର ଯେଉଁ ମିଳିତ ସଂଘ ଥିଲା, ଯାହାକୁ UN association of Japan କୁହାଯାଏ, ସେମାନେ 1947ରେ ସ୍ଥାପିତ ହେଇଥିଲା ଏବଂ ସେମାନେ 1947ରେ ସ୍ଥାପିତ ହେଇଥିବା ଏଇ ସଂସ୍ଥାଟି ସବୁବେଳେ ଜାପାନର ଲୋକମାନଙ୍କୁ ଅନୁପ୍ରାଣିତ କଲା ଯେ ୟୁନାଇଟେଡ୍ ନେସନ୍ସ କ'ଣ କରୁଛି, ମିଳିତ ଜାତିସଂଘ କ'ଣ କରୁଛି ଏବଂ ମିଳିତ ଜାତିସଂଘ କିଭଳି ଭାବରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି। ଲୋକଙ୍କୁ ଅନୁପ୍ରାଣିତ କଲା, ଏଜୁକେଟ୍ କଲା, ତତ୍ସହିତ କିଭଳି ଭାବରେ ସେ ୟୁନାଇଟେଡ୍ ନେସନ୍ସର ମିଳିତ ଜାତିସଂଘର ଗୋଟିଏ ସଭ୍ୟ ହେବ ସେଥିପାଇଁ ଚାପ ପ୍ରୟୋଗ କଲା। କାହିଁକିନା ପ୍ରଥମରୁ ତାକୁ କେହି ନେଇନଥିଲେ, ସଦସ୍ୟ ନେଇନଥିଲେ।
ସଦସ୍ୟ ରାଷ୍ଟ୍ର ଭାବେ ନେଇନଥିଲେ।
ତେଣୁ 1956 ମସିହାରେ ଜାପାନ ୟୁନାଇଟେଡ୍ ନେସନ୍ସର 80ତମ ରାଷ୍ଟ୍ର ଭାବରେ ସଭ୍ୟ ହେଲା। ତେଣୁ ମୋର କହିବାର କଥା ହେଉଛି ଯେ ଏଇ ଯୁଦ୍ଧର ବିଭୀଷିକା ତତ୍ପର ବିଶ୍ୱ, ତା ପରର ଯେଉଁ ବିଶ୍ୱ ସେ ଅଶାନ୍ତମୟ ଉଠିଲା ଏବଂ ସମସ୍ତେ ଅନୁଭବ କଲେ, ମିଳିତ ଜାତିସଂଘ ମଧ୍ୟ ସେତେବେଳେ ଅନୁଭବ କଲା ଯେ ପ୍ରକୃତରେ ବିଶ୍ୱରେ ଶାନ୍ତି ହିଁ ଦରକାର, ମୈତ୍ରୀ ହିଁ ଦରକାର, ସଦ୍ଭାବ ହିଁ ଦରକାର ଏବଂ ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ରହିଲେ ହିଁ ଆମର ଉନ୍ନତି, ଆମେ ଆଗେଇବା, ଅଗ୍ରସର ଅଗ୍ରଗତି, ବିଶ୍ୱର ଅଗ୍ରଗତି ହେବ। ତେଣୁ ଆମେ ଯେଉଁ ବାର୍ତ୍ତାଟି ଦେଉଛେ, କ'ଣ ବାର୍ତ୍ତା ଦେଉଛେ? ଯେ ଶାନ୍ତି ପ୍ରତିଷ୍ଠା କରିବା, ନିଜ ନିଜ ଭିତରେ ପରସ୍ପର ଭିତରେ ଶାନ୍ତି ରହିବ ଏବଂ ନେଚର, ଆପଣ ଦେଖିବେ ବର୍ତ୍ତମାନ କ'ଣ ଡିଭାଷ୍ଟେସନ୍ କାହିଁକି ହେଉଛି? ଆମେ ପ୍ରକୃତିକୁ ବର୍ତ୍ତମାନ ପ୍ରକୃତି ମିତ୍ର ନ ହେଇକି ପ୍ରକୃତି ଶତ୍ରୁ ହେଇଛେ, ଯାହାଫଳରେ ଆପଣଙ୍କର ୱାର୍ମ ବିଶ୍ୱରେ ସବୁବେଳେ ଉତ୍ତାପ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା, ବଢ଼ି ମରୁଡ଼ି ଚାଲିଛି। ତେଣୁ ଆମେ ପ୍ରକୃତି ମିତ୍ର ହେବା ଏବଂ ଯୁଦ୍ଧ ବିରୋଧୀ ହେବ। କେଉଁ ଜାଗାରେ ଯୁଦ୍ଧ ହେବ ନାହିଁ, ଯୁଦ୍ଧର ଆବଶ୍ୟକତା ହିଁ ଦରକାର ନାହିଁ, ଯୁଦ୍ଧ କୌଣସି ସମାଧାନ ସୂତ୍ର ନୁହଁ। ଇଏ ବାର୍ତ୍ତା ଦେବା ପାଇଁ ଏଇ ପର୍ଟିକୁଲାର ଡେରେ, ଏଇ ତାରିଖରେ 21 ସେପ୍ଟେମ୍ବରରେ ପାଳନ ହେଉଛି ଆପଣଙ୍କର ବିଶ୍ୱ ଶାନ୍ତି ଦିବସ ଏବଂ ତାହାକୁ ସବୁ ଦେଶ ପାଳନ କରୁଛନ୍ତି। ଆପଣଙ୍କୁ ଏଇଠି ଟିକେ ବି କହି ରଖେ ଯେ 1921ରେ 81 ମସିହାରେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ସାଧାରଣ ଏଇ ଯେଉଁ ସାଧାରଣ ସଭାଟି ଆନ୍ତର୍ଜାତିକ ଦିବସ ଭାବରେ ଏହାକୁ ଗ୍ରହଣ କଲା, ପାଳନ କଲା।
ସେବେଠୁ ପାଳନ ଆରମ୍ଭ
ସେଇ ଦିନଠାରୁ ହିଁ ଆରମ୍ଭ ହେଲା। ଏବଂ ମନେ ରଖନ୍ତୁ, 2 ଦଶନ୍ଧି ପରେ 2001 ମସିହାରେ ଏହାକୁ ଅହିଂସା ଏବଂ ଯୁଦ୍ଧ ବିରତିର ସମୟ ଭାବେ ଘୋଷଣା କଲା। ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡ। ୟାକୁ ଆମେ ଯଦି ମନେ ରଖିବା, ତାହେଲେ ଜାଣିବା ଯେ ଏହାର ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ ଆମେ ମଣିଷ ଭାବରେ ମାନବିକତାର ସହିତ, ସହୋଦରତା ସହିତ, ପରସ୍ପରର ସହଭାଗିତା ଭାବରେ ଏ ଜୀବନଯାପନ କରିବା, ଯାହାଫଳରେ ଆମର ଭବିଷ୍ୟତ ଆଉ ମାନେ ସୁରକ୍ଷିତ ରହେ।
ସୁରକ୍ଷିତ ପ୍ରଫେସର ଚାଟାର୍ଜୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ପ୍ରଫେସର ମିଶ୍ରଙ୍କୁ ଯେ ଏହାର ଯେଉଁ ଆବଶ୍ୟକତା, ଯେଉଁ ତାର ଗୁରୁତ୍ୱ ରହିଛି, ପ୍ରଥମେ ତାକୁ ଆମେ ବୁଝିବା ଦରକାର ଯେ ଶାନ୍ତିର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କ ପାଇଁ ଶାନ୍ତିର ଆବଶ୍ୟକତା ଅଛି। ଶାନ୍ତି ପ୍ରତିଷ୍ଠା ହେଲେ ହିଁ ବିକାଶ ହେବ ଏବଂ ସମସ୍ତେ ଭଲରେ ରହିବେ ଏବଂ ସମସ୍ତେ ବିକାଶର କଥା ଚିନ୍ତା କରିବେ। ଯଦି ଅଶାନ୍ତର ବାତାବରଣ ଭିତରେ, ଆତଙ୍କର ବାତାବରଣ ଭିତରେ, ହିଂସାର ବାତାବରଣ ଭିତରେ ରାଷ୍ଟ୍ର ରାଷ୍ଟ୍ର ଗତି କରିବେ, ତାହେଲେ ବିକାଶ ହେବା, ଆଗକୁ ବଢ଼ିବା ସମ୍ଭବ ହେବ ନାହିଁ। ଏହାର ଗୁରୁତ୍ୱ ସମ୍ପର୍କରେ ଟିକେ ଆପଣ ବି କୁହନ୍ତୁ।
ମୁଁ ଆପଣଙ୍କ ପ୍ରଶ୍ନକୁ ଠିକ୍ ଓଲଟା ଭାବରେ ତାକୁ ଉପସ୍ଥାପନ କରିବା ପାଇଁ ଚାହିଁବି। ଗୋଟେ ସଂସ୍ଥା ଅଛି, Institute of Economics and Peace. ମୁଁ କହିବା ପାଇଁ ଚାହିଁବି ଯେ ଯଦି ଶାନ୍ତି ନ ରହେ ସାରା ବିଶ୍ୱରେ, ତେବେ କ'ଣ ହେବ? What if, ଏଇ କଣ୍ଟେକ୍ସଟା ମୁଁ ନେବା ପାଇଁ ଚାହୁଁଛି। ଗୋଟେ ସଂସ୍ଥା ଅଛି, Institute of Economics and Peace. ତାଙ୍କର କାମ ହେଉଛି ଯେ ଭାୟୋଲେନ୍ସ ଯଦି ହୁଏ ସାରା ବିଶ୍ୱରେ ବା କୌଣସି ଦେଶରେ, ତେବେ ଗ୍ଲୋବାଲ ଇକୋନୋମି ବା ବିଶ୍ୱର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ୁଛି, ସେମାନେ ତାକୁ କ୍ୱାଣ୍ଟିଫାଏ କରୁଛନ୍ତି। ଲେଟେଷ୍ଟ ତାଙ୍କର ଯେଉଁ ରିପୋର୍ଟରେ କୁହାଯାଉଛି ଯେ 2019ରେ ଏଇ ଯେଉଁ ଅଙ୍କଟି ହେଉଛି 14.4 ଟ୍ରିଲିୟନ US dollar.
ବାପରେ!
ତାକୁ ଯଦି ଆମେ ମୁଣ୍ଡ ପିଛା ହିସାବ କରିବା, ବିଶ୍ୱ ଜନସଂଖ୍ୟାର ମୁଣ୍ଡ ପିଛା ଯଦି ହିସାବ କରିବା, ମୁଣ୍ଡ ପିଛା ୟାର କଷ୍ଟ ହେଉଛି ଡଲରରେ କହିଲେ $1,895।
ବିଶ୍ୱ ଜନସଂଖ୍ୟାର
ଯଦି ମୁଁ ଟଙ୍କା ତାକୁ କହୁଛି, ତାହେଲେ 1,38,000 ଟଙ୍କା ମୁଣ୍ଡ ପିଛା।
ତାମାନେ ଯଦି ବିଶ୍ୱରେ ଯୁଦ୍ଧ ନ ହୁଅନ୍ତା, ତାହେଲେ ସବୁ ଲୋକଙ୍କ ପାଖରେ 1.5 ଲକ୍ଷ ଟଙ୍କା ବର୍ଷକୁ ଆଡିସନ ତାଙ୍କ ରୋଜଗାରରେ ହୁଅନ୍ତା ତାଙ୍କ ପାଖରେ।
ପାଖାପାଖି ଏଇଟାକୁ ମାନିକି ଚଳିବା, କିନ୍ତୁ ସମସ୍ତ ଲୋକ ପାଖରେ ତ ପହଞ୍ଚିବନି, ଦେଶ ପାଖରେ ପହଞ୍ଚିବ।
ଦେଶ ପାଖରେ ପହଞ୍ଚିବ।
ଦେଶର ଜିଡିପି ସେମାନେ ହିସାବ କରିଛନ୍ତି ଯେ ପ୍ରତ୍ୟେକ ଦେଶର ଜିଡିପିରେ ଅନ୍ତତଃ 10.5%, 10.5% ଅଧିକ ହୁଅନ୍ତା। ଆପଣ ଚିନ୍ତା କରନ୍ତୁ, ଭାରତବର୍ଷରେ ଆମେ ଶିକ୍ଷାରେ ଆମ ଯେତିକି ଜିଡିପି ତାର 2ରୁ 3% ଆମେ ଖର୍ଚ୍ଚ କରୁଛୁ।
ବହୁତ ବଡ଼ କଥା।
ଅର୍ଥାତ୍ କେବଳ ଯଦି ବିଶ୍ୱରେ ଯୁଦ୍ଧ ନ ହୁଅନ୍ତା, ତେବେ ବିଶ୍ୱ ଅର୍ଥନୀତିର ଯଦି ପ୍ୟାରିଟିରେ ଆମେ ସମୃଦ୍ଧ ହୁଅନ୍ତେ, ତାହେଲେ ଆପଣ ଚିନ୍ତା କରନ୍ତୁ ଆମେ ଶିକ୍ଷା କ୍ଷେତ୍ରରେ କେତେ ବ୍ୟୟ କରିପାରିଥାନ୍ତେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ବ୍ୟୟ କରିପାରିଥାନ୍ତେ। ଏଇଟା ମୁଁ ବିଶ୍ୱସ୍ତରୀୟରେ କଥା କହୁଛି।
ଆଜ୍ଞା ଆଜ୍ଞା
ଆଉ ଗୋଟିଏ କଥା ସେମାନେ ଦେଖେଇଲେ ଯେ ଧରନ୍ତୁ ଗୋଟେ ଦେଶରେ ଯଦି ହିଂସା ହେଉଛି, ତେବେ ସେ ଦେଶର ଜିଡିପି ପ୍ରତିବର୍ଷ ଅନ୍ତତଃ 1.5%, 1.5% ଅଟୋମେଟିକାଲି କମିଯାଉଛି। ଅର୍ଥାତ୍ ଯଦି 20 ବର୍ଷ 30 ବର୍ଷର କାଳଖଣ୍ଡରେ ଦେଖାଯାଏ, ଯାହାକି ଆପଣ ଧରନ୍ତୁ ମଧ୍ୟପ୍ରାଚ୍ୟରେ ଆଫଗାନିସ୍ତାନରେ 20 ବର୍ଷ ଧରିକି ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟରେ 20 ବର୍ଷ 25 ବର୍ଷ ଧରିକି ଯୁଦ୍ଧ ଚାଲିଛି। ଅର୍ଥାତ୍ ସେ ଯେଉଁ ଦେଶ ଗୁଡ଼ିକରେ, ଯେଉଁ ଦେଶରେ ଯୁଦ୍ଧ ଅଶାନ୍ତି ଚାଲିଛି, ସିଏ ତାଙ୍କର ଅର୍ଥନୀତି ଅନ୍ୟ ଯେଉଁଠି ଚାଲି ନାହିଁ ତାଠୁ 30%, 20% ଅଟୋମେଟିକାଲି ସେ ପଛେଇଗଲେ। ଅର୍ଥାତ୍ ସେ ଦେଶ ଗରିବ ହେଇଗଲା ଏବଂ ସବୁଦିନ ପାଇଁ, ସବୁଦିନ ପାଇଁ ତ କହିହେବନି, ଏକ ଦୀର୍ଘ କାଳଖଣ୍ଡ ପାଇଁ ସେ ଗରିବ ହେଇଗଲା। ଇଏ ହେଲା ଏକ, ଏଇଟା ହେଉଛି ଇକୋନୋମିକ୍ କଷ୍ଟ। ଦ୍ୱିତୀୟ ଭାବନ୍ତୁ ସୋସିଆଲ କଷ୍ଟ, ସାମାଜିକ ଯେଉଁ ମୂଲ୍ୟ। ଗୋଟେ ଯୁଦ୍ଧ ହେଲେ କେବଳ ତ ବିଲ୍ଡିଂଟେ ଭାଙ୍ଗେନି, କେବଳ ତ ବ୍ରିଜଟିଏ ଭାଙ୍ଗେନି, କେବଳ ସାମାଜିକ ଜୀବନ ବାଧାପ୍ରାପ୍ତ ହେଇଯାଏ।
ସାମାଜିକ ଜୀବନ ମଧ୍ୟ ବାଧାପ୍ରାପ୍ତ,
କେବଳ କାରଖାନା ଭାଙ୍ଗେନି, କାରଖାନାର ଶ୍ରମିକର ମେରୁଦଣ୍ଡ ଭାଙ୍ଗି, ରୋଜଗାର ହରେଇବେ, ଶିକ୍ଷାରେ ପଛକୁ ଚାଲିଯିବେ, ସ୍ୱାସ୍ଥ୍ୟରେ ପଛକୁ ତାର ଗୋଟେ ବିଶାଳ ସାମାଜିକ ମୂଲ୍ୟ ରହିଛି।
ରୋଜଗାର ହରାନ୍ତି, ସାମାଜିକ ନିରାପତ୍ତା
ୟାକୁ ଆପଣ ଟଙ୍କାରେ ମାପି ପାରିବେନି।
ନିଶ୍ଚୟ, ତାମାନେ ବହୁତ ମୂଲ୍ୟ ଦେବାକୁ ପଡୁଛି।
ତୃତୀୟ ମୂଲ୍ୟ ହେଉଛି, ତାକୁ ମୁଁ କହେ ସିଭିଲାଇଜେସନାଲ କଷ୍ଟ, ସଭ୍ୟତାର ମୂଲ୍ୟ। ଗୋଟେ ଦେଶ ଯଦି କ୍ରମାଗତ ଯୁଦ୍ଧ ଅଶାନ୍ତି ଭିତରେ ଚାଲୁଛି, ତାହେଲେ ସେ ଦେଶ ଆଗେଇ ପାରୁନି, ବରଂ ପଛେଇ ଯାଉଛି। ସଭ୍ୟତାର ମାପକାଠିରେ ଆଗେଇବା, ଶିକ୍ଷାରେ ଆଗେଇବା, ସ୍ୱାସ୍ଥ୍ୟରେ ଆଗେଇବା, ସାଂସ୍କୃତିକ କ୍ଷେତ୍ରରେ ଆଗେଇବା, ସେ ସବୁ ସ୍ଥିର ହେଇଯାଉଛି। ଅର୍ଥାତ୍ ଏକ ସିଭିଲାଇଜେସନାଲ କ୍ରାଇସିସ୍ ସେଠି ସୃଷ୍ଟି ହେଉଛି। ଅର୍ଥାତ୍ civilizational crisis, human crisis, economic crisis. ଇଏ ଯୁଦ୍ଧ ଅଶାନ୍ତି ଯଦି ଲାଗି ରହିବ, ତାହେଲେ ସାରା ପୃଥିବୀରେ ଇଏ ତିନୋଟି ସଙ୍କଟ ଜାରି ରହିବ।
ନିଶ୍ଚୟ। ତେଣୁ ଯୁଦ୍ଧ ରୋକିବା ସବୁଠାରୁ ବଡ଼ ଆବଶ୍ୟକତା। ଯଦି ସେ ଆମେ ବିଶ୍ୱର କେଉଁ କଥା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିବା, ତାହେଲେ ଯୁଦ୍ଧକୁ ରୋକିବା ସବୁଠାରୁ ବଡ଼ କଥା ବୋଲି ଆମେ କହିବା। ପ୍ରଫେସର ମିଶ୍ର, ମିଳିତ ଜାତିସଂଘ ଏ ସଂକ୍ରାନ୍ତରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ସୁଦ୍ଧା ହାତକୁ ନେଇଛି, କେତେ ସଫଳତା ମିଳିଛି, ତା ଉପରେ ଟିକେ ଗୁରୁତ୍ୱ ଦେବେ।
ତା ପୂର୍ବରୁ ଆମେ ସୁବ୍ରତ ବାବୁ ଗୋଟେ କଥା ଆଲୋଚନା କରିନେବା ଦରକାର ଯେ ଏଇ ଯେଉଁ ଅଶାନ୍ତି, ଯୁଦ୍ଧ, ଭାୟୋଲେନ୍ସ, ତାର ମୂଳ କାରଣଟା କେଉଁଠି?
ନିଶ୍ଚୟ।
ଚାରୋଟି କାରଣ ଅଛି ତାର। ପ୍ରଥମ ଯେଉଁଟା କାରଣ ହେଉଛି, ସେଟା ହେଉଛି geo psychology, geo politics, geo economics, geo strategy ଆଉ ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ। ଏହାକୁ ଯଦି ମୁଁ ଓଡ଼ିଆରେ ଉପସ୍ଥାପନ କରେ, ତାହେଲେ ହେଉଛି ଯେ ରାଜନୀତି, ସାଇକୋଲୋଜି, ମନସ୍ତତ୍ଵ। ଏ ମନସ୍ତତ୍ଵ ଭିତରେ ଆସିବ ଜାତି ଜାତି ଭିତରେ ହିଂସା, ଧର୍ମ ଧର୍ମ ଭିତରେ ହିଂସା, ଏସବୁ ମନସ୍ତତ୍ଵ ଯେଉଁ ଜିଓ ସାଇକୋଲୋଜି ଭିତରେ ଆସିଯିବ। ମୁଁ ତମକୁ କେମିତି ଦେଖୁଛି, ତମେ ମୋତେ କେମିତି ଦେଖୁଛ, ଗୋଟେ ସମ୍ପ୍ରଦାୟ ଆଉ ଗୋଟେ ସମ୍ପ୍ରଦାୟକୁ କେମିତି ଦେଖୁଛି। ଇଏ ଇକୋନୋମିକ୍ସ କଥା କହିଲି। ଜିଓ ଷ୍ଟ୍ରାଟେଜି, ଗୋଟେ ଦେଶ ଉପରେ ଆକ୍ରମଣ ଏଥିପାଇଁ ବି ହୁଏ ଯେ ସିଏ କେଉଁ ଜାଗାରେ ଅବସ୍ଥିତି, ତାର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ କେତେ। ଆଫଗାନିସ୍ତାନର ସେଇ ସମସ୍ୟା ଗୋଟେ ବଡ଼ ସମସ୍ୟା। ଦୀର୍ଘ ବର୍ଷ ଧରିକି ଆଫଗାନିସ୍ତାନ ଉପରେ ଆକ୍ରମଣ ହେଇ ଆସିଛି, କାରଣ ଜିଓ ଷ୍ଟ୍ରାଟେଜିକାଲି ସେ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ଅଛି। ଆପଣ ରେଡ଼ିଓରେ କାମ କରନ୍ତି, ଆପଣ ଜାଣିଥିବେ ଯେ କାବୁଲରେ ରେଡ଼ିଓ ଷ୍ଟେସନ ଭାରତର ରେଡ଼ିଓ ଷ୍ଟେସନ ହେବା ପୂର୍ବରୁ ହେଇଥିଲା। ତା ଏଇଥିପାଇଁ ହେଇନଥିଲା ଯେ ସେମାନେ ଯେଉଁମାନେ ରେଡ଼ିଓ ଷ୍ଟେସନ କରୁଥିଲେ ସେମାନେ ଆଫଗାନିସ୍ତାନକୁ ବହୁତ ଭଲ ପାଉଥିଲେ। ତା ଏଇଥିପାଇଁ କରିଥିଲେ ଯେ ଜିଓ ଷ୍ଟ୍ରାଟେଜିକାଲି ଆଫଗାନିସ୍ତାନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଶେଷ ଯେଉଁ କାରଣଟା ମୁଁ କହିବି, ସେଟା ହେଉଛି ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ ବି ରହୁଛି। ଗୋଟେ ଦେଶ ଉପରେ ଅନ୍ୟ ଦେଶ ତା ଭିତରେ ତାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି।
ବ୍ୟାପାରରେ ମୁଣ୍ଡ ପୁରଉଛନ୍ତି।
ତା ଫଳରେ ବି ଧୀରେ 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 ଏଇ ଅଶାନ୍ତି ବଢ଼ୁଛି, ଯୁଦ୍ଧ ବଢ଼ୁଛି। ଇଏ ହେଉଛି କାରଣ। କାରଣ ଗୁଡ଼ିକ ଜାଣିଲେ ଆମେ ତାର ସମାଧାନକୁ ଆହୁରି ଭଲ ଭାବରେ କରିପାରିବା।
ନିରାକରଣ ବିଷୟରେ ସାର୍, ମୁଁ ଯାହା ପଚାରୁଥିଲି ଯେ କିଭଳି ମିଳିତ ଜାତିସଂଘ ଏ କ୍ଷେତ୍ରରେ କାର୍ଯ୍ୟ କରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଇଠି ଗୋଟେ କଥା ଆଗେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ 2021 ମସିହା କଥା କୁହାଯାଉଛି ପ୍ରଥମେ, ତାପରେ ବ୍ୟାକଗ୍ରାଉଣ୍ଡକୁ ଯିବା ଯେ ବର୍ତ୍ତମାନ ଯେଉଁ କୋଭିଡ଼-19 ତାର ଯେଉଁ ମହାମାରୀ ହେଲା, ସେ ମହାମାରୀରୁ ଜାତିସଂଘ ଗୋଟେ ବାର୍ତ୍ତା ପଠାଇଲା ଯେ ସାରା ପୃଥିବୀ ଏକାକାର ହେଇଗଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଆଞ୍ଚଳିକତା ନିର୍ବିଶେଷରେ ଗୋଟିଏ ଚିନ୍ତା ରହିଲା, କିଭଳି ଭାବରେ ଆମେ ମହାମାରୀକୁ ହଟେଇବୁ, ତାକୁ ରେଗୁଲେଟ୍ କରିବୁ ଏବଂ କିଭଳି ଭାବରେ ନୂତନ ସମାଜ ପ୍ରତିଷ୍ଠା ହେବ।
ଗୋଟିଏ ଜାତି, ମଣିଷ ଜାତି।
କାହିଁକିନା ସମସ୍ତେ କେହି ଏଠୁ ବର୍ତ୍ତିଲେନି। ତେଣୁ ଶୀଘ୍ର ଏଠାରୁ ବାହାରି ଗୋଟେ ନ୍ୟାୟସଙ୍ଗତ ଅଥବା ଯଥାର୍ଥ ସଦା ସଫଳତା ବିଶ୍ୱର ସମ୍ଭାବନା ସୃଷ୍ଟି କରିବା ହେଲା ଉଦ୍ଦେଶ୍ୟ ମିଳିତ ଜାତିସଂଘ। ତେଣୁ ସେୟାକୁ ଆଖିରେ ରଖି ଗୋଟିଏ ସବୁଜ, ସକ୍ରିୟ ଏବଂ ଉନ୍ନତ ସର୍ବବ୍ୟାପ୍ତ ବିଶ୍ୱ ଅର୍ଥନୀତି କିଭଳି ଭାବରେ ଆମେ ଆପଣେଇ ପାରିବା, ତାର ଉଦ୍ଦେଶ୍ୟ ରହିଲା ଏଇ ମିଳିତ ଜାତିସଂଘର ଆଜି ଦିବସର ବାର୍ତ୍ତା। ତେଣୁ ଆକୁ ଲକ୍ଷ୍ୟ କଲେ ଆପଣ କ'ଣ ଦେଖିବେ ନା ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି ତାକୁ କିଭଳି ରେଗୁଲେଟ୍ କରାଯିବ, କିଭଳି ଭାବରେ ଭାରସାମ୍ୟ ରକ୍ଷା କରାଯିବ, ବିଭିନ୍ନ ଦେଶ ଦେଶ ମଧ୍ୟରେ, ପ୍ରାନ୍ତ ପ୍ରାନ୍ତ ଭିତରେ ଭାରସାମ୍ୟ ରହିବ ଏବଂ କିଭଳି ଭାବରେ ଲୋକମାନେ ପରସ୍ପରକୁ ସ୍ନେହ ଶ୍ରଦ୍ଧାର ସହିତ ନେବେ। ଆମେ ଯେଉଁ ଘୃଣା ଭାବ ଆସୁଛି, ସେ ଘୃଣା ବିଶ୍ୱର ଘୃଣା ଭାବ ଦୂର ହେବ।
ବିଶ୍ୱ ଭ୍ରାତୃତ୍ୱର ଭାବନା।
ତେଣୁ ଏଇ ପରିପ୍ରେକ୍ଷୀରେ ମିଳିତ ଜାତିସଂଘ ଅତୀତରେ ଅନେକ ଗୁଡ଼ିଏ ଦିବସ ପାଳନ କରିଛି। ଯେଉଁ ଦିବସ ଏହା ସହିତକୁ ଯୋଡ଼ି ଦେବାର ଆମର ଅଛି, ଆନ୍ତର୍ଜାତୀୟ ଦିବସ ପାଳନ କରାଯାଇଛି, ତାକୁ ଆମେ ଭୁଲିବାର କଥା ନୁହଁ।
କ'ଣ କ'ଣ ସେ ଦିବସ?
ଗୋଟିଏ କଥା ମୁଁ ମନେ ରଖୁଛି, କହିବାକୁ ଚାହୁଁଛି ଯେ ବିବେକର ଆନ୍ତର୍ଜାତିକ ଦିବସ। ବିବେକ, ମଣିଷ ବିବେକ ହରଉଛି। ବିବେକ ଯାହା କହୁଛି ସେଇ ଅନୁସାରେ ଯଦି କାର୍ଯ୍ୟ କରନ୍ତା, ହୁଏତ ଏଇ କଥା କେବେ ଘଟତା ନାହିଁ।
ଆଜ୍ଞା।
ଗୋଟେ ସାଧାରଣ କଥା କହିବି ଯେ ଯେତେବେଳେ ଆମେ ଅନ୍ୟାୟ କାମ କରୁଛେ, କୌଣସି ହିଂସାକୁ ଆମେ
ଆଜ୍ଞା।
ଅବତାରଣା କରୁଛେ, ସେ ବିବେକ ବାଧା ଦିଏ। ବିବେକ କହେ ସବୁବେଳେ ଏଇଟା କରଣୀୟ ନୁହଁ, କିନ୍ତୁ ତାକୁ ପାର ହିଁ ଆମେ କରୁ। ତେଣୁ ବିବେକ ମାନେ ବିବେକକୁ ଆପ୍ଲାଏ କର।
ଆଜ୍ଞା।
ମଣିଷକୁ ଭଗବାନ ମଣିଷକୁ ବିବେକ ଦେଇଛନ୍ତି, ତେଣୁ ବିବେକାନୁସାରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଏ ଶିକ୍ଷା ଦେଉଛି। ଏବଂ ଶାନ୍ତି ଓ ଉନ୍ନୟନ ପାଇଁ କ୍ରୀଡ଼ାକୁ ମାଧ୍ୟମ କରିଛି, କ୍ରୀଡ଼ା କ୍ରୀଡ଼ା ଉପରେ ଇମ୍ପୋର୍ଟାନ୍ସ।
ଆଜ୍ଞା। ସମୟ କମ୍ ଅଛି ଟିକେ, ଆଉ ଅନ୍ୟ କ'ଣ ଦିବସ ଅଛି କୁହନ୍ତୁ।
ତେଣୁ ସେଇଭଳି ଭାବରେ ବହୁପକ୍ଷୀୟତା ଓ ଶାନ୍ତି ପାଇଁ କୂଟନୀତିର ଦିବସ, ଶାନ୍ତି ସହ ଏକତ୍ର ବସବାସ କରିବା, ବିଜ୍ଞାନର ପ୍ରୟୋଗ, ବିଜ୍ଞାନର ଯେଉଁ ଉଦ୍ଭାବନ ରହୁଛି ଯେଉଁ ଶାନ୍ତି ଉଦ୍ଦେଶ୍ୟରେ
ଶାନ୍ତି ଉଦ୍ଦେଶ୍ୟରେ, ଡେଷ୍ଟ୍ରକ୍ସନ ବା ଧ୍ୱଂସ କରିବା ଉଦ୍ଦେଶ୍ୟରେ ନୁହେଁ।
ନା।
ଆଜ୍ଞା।
ତେଣୁ ଏଇସବୁ ବିଷୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ତାମାନେ ମିଳିତ ଜାତିସଂଘ ବହୁତ ଗୁଡ଼ିଏ ପ୍ରୟାସ କରିଛି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସାରା ବିଶ୍ୱର ଶାନ୍ତି ପ୍ରତିଷ୍ଠା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଫଳ ହେଇନି। ପ୍ରଫେସର ଚାଟାର୍ଜୀ, କ'ଣ ସବୁ ଥ୍ରେଟ୍ ରହିଛି, କ'ଣ ସବୁ ସମସ୍ୟା ରହିଛି ଯେଉଁଥିପାଇଁ ଶାନ୍ତି ପ୍ରତିଷ୍ଠା ହେଇପାରୁନି, କ'ଣ ସବୁ ବ୍ଲାକ୍ ସ୍ପଟ୍ ରହିଛି?
ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଏଇ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି ଯେ ଜିଓ ସାଇକୋଲୋଜି, ଜିଓ ଷ୍ଟ୍ରାଟେଜି, ଜିଓ ପଲିଟିକ୍ସ। ଆଉ ଗୋଟିଏ ବଡ଼ କଥା, ହଁ, ଏଥିରେ ବି ଗୋଟେ ସଂସ୍ଥା କାମ କରୁଛନ୍ତି, ସେ ହେଉଛି ଇଣ୍ଟରନ୍ୟାସନାଲ ରେସ୍କ୍ୟୁ କମିଟି।
ନାଇଁ, ବିଶେଷ କରି କୋଉ କୋଉ ଦେଶ ଗୁଡ଼ିକର ନାଁ ଆପଣ ନେବାକୁ ଚାହିଁବେ? ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ଆଫଗାନିସ୍ତାନ ଅଛି। ଆଚ୍ଛା।
ଇଏ ସଂସ୍ଥା ସମ୍ପ୍ରତି ଏବେ ତାଙ୍କର 2021 ଏବେ ତାଙ୍କର emergency watch list, global list of humanitarian crisis କେଉଁ କେଉଁ ଦେଶରେ ଅଛି ତାର ଗୋଟେ ଲିଷ୍ଟ ଜାରି କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଲିଷ୍ଟ ଭିତରେ ଆଫଗାନିସ୍ତାନ ବି ଅଛି, କିନ୍ତୁ ବେଶୀ ଦେଶ ଅଛନ୍ତି ଆଫ୍ରିକାରେ।
ଆଚ୍ଛା।
ଧରନ୍ତୁ ମୁଁ ଆପଣଙ୍କୁ ଯଦି ରେଖାଙ୍କିତ କରିବା ପାଇଁ ଚାହିଁବି, ତାହେଲେ ହେଉଛି ଆଫ୍ରିକାର ମୋଜାମ୍ବିକ୍, ନାଇଜେରିଆ, ଦକ୍ଷିଣ Sudan, Burkina Faso, Ethiopia, Congo, Somalia, ଏ ଦେଶ ଗୁଡ଼ିକରେ ଭାয়োଲେନ୍ସ, ହିଂସା।
ଆଜ୍ଞା। ସାର୍, କ'ଣ ଭାବୁଛନ୍ତି, କାହିଁକି ଶାନ୍ତି ପ୍ରତିଷ୍ଠା ସେଠି ହେଇପାରୁନି? କାହିଁକି ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ସେଠି ଯୁଦ୍ଧ ଚାଲିଛି?
ବିଭିନ୍ନ କାରଣ ରହିଛି।
ଆଜ୍ଞା।
କେତେ ଗୁଡ଼ିଏ ଦେଶରେ କାରଣ ହେଉଛି ରିଲିଜିୟସ୍ ଏକ୍ସଟ୍ରିମିଜମ୍ ବା ଧାର୍ମିକ ଆତଙ୍କବାଦ ବେଶ କିଛି ଦେଶରେ।
ଆଚ୍ଛା। ଆଜ୍ଞା ଆଜ୍ଞା।
ଧରନ୍ତୁ ନାଇଜେରିଆରେ ଯେମିତି ବୋକୋ ହାରାମ, ତାଙ୍କର ଯେଉଁ ଇଏରେ କହିଲେ ତାଙ୍କର ଜୀବନକୁ ହାରାମ କରୁଛନ୍ତି ବୋକୋ ହାରାମ।
ଆଜ୍ଞା
ସାଉଥ ସୁଦାନରେ ଯଦି ଆମେ ଦେଖିବା, ସେଥିରେ କ୍ଷମତା ପାଇଁ ଲଢ଼େଇ ଚାଲିଛି, ସିଭିଲ୍ ୱାର୍ ଚାଲିଛି।
ଆଜ୍ଞା।
ତେଣୁ ମାନେ ସଂକ୍ଷେପରେ କହିବା ପାଇଁ ଗଲେ, ଏକ କ୍ଷମତା, ଦୁଇ ଧର୍ମାନ୍ଧତା, ତିନି ରୂଢ଼ିବାଦ, ଚାରି ଯେଉଁ ପ୍ରାକୃତିକ ସମ୍ପଦକୁ ମାଡ଼ି ବସିବା।
ହୁଁ ହୁଁ ହୁଁ।
ମଧ୍ୟପ୍ରାଚ୍ୟରେ ଏକଥା ସମସ୍ତେ ଏବେ ଜଳ ଜଳ ଜାଣନ୍ତି ଯେ ମଧ୍ୟପ୍ରାଚ୍ୟରେ ଯେଉଁ ଯେତେ ଗଣ୍ଡଗୋଳ ତାହାର ମୂଳରେ ହେଉଛି ତେଲ।
ଆଜ୍ଞା ଆଜ୍ଞା। ନିଶ୍ଚୟ।
ଭେନେଜୁଏଲାରେ ଯେତେ ଗଣ୍ଡଗୋଳ ତାର ମୂଳରେ ହେଉଛି ତେଲ।
ହୁଁ। ଆଜ୍ଞା।
ତ ଏମିତି ପ୍ରାକୃତିକ ସମ୍ପଦକୁ ନେଇକି, ନଈକୁ ନେଇକି, ପାଣିକୁ ନେଇକି ବି ଦେଶ ଦେଶ ଭିତରେ ଲଢ଼େଇ ହେଉଛି, ସଙ୍କଟ ଦିଶୁଛି।
ନିଶ୍ଚୟ। ଆଜ୍ଞା।
ତେଣୁ କାରଣ ଗୁଡ଼ିକ ହେଉଛି ଏଇଆ।
ହୁଁ ହୁଁ।
କାରଣ ଆମେ ଜାଣିଛେ,
ଆଜ୍ଞା।
କଥା ହେଉଛି
ନିରାକରଣ କେମିତି ହେବ ସେଇ
ହଁ, ସେ
ସେଇଟା ହେଲା
ବିଷୟରେ ଆମେ।
ବିଷୟରେ ମୁଁ ପ୍ରଶ୍ନ କରିବି ଆପଣଙ୍କୁ। ମୁଁ ଜାଣିବା ପାଇଁ ଚାହୁଁଛି ପ୍ରଫେସର ମିଶ୍ର, ଯାହା ଆମେ ଆଲୋଚନା କରୁଥିଲେ ଯେ ମିଳିତ ଜାତିସଂଘ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ମିଳିତ ଜାତିସଂଘର ଶକ୍ତି ସେତେବେଳେ ବଢ଼ିବ ଯେତେବେଳେ ସବୁ ଗୁରୁତ୍ୱପୂର୍ଣ୍ଣ ଦେଶ, ଶକ୍ତିଶାଳୀ ଦେଶ ତା ସହିତ ରହିବେ। କିନ୍ତୁ ଅଭିଯୋଗ ହୁଏ କିଛି ଶକ୍ତିଶାଳୀ ଦେଶ ମିଳିତ ଜାତିସଂଘକୁ ଦୁର୍ବଳ କରୁଛନ୍ତି। ଆପଣ ଆକୁ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ। ତାର କାରଣ ହେଉଛି, ଦେଖନ୍ତୁ, ମିଳିତ ଜାତିସଂଘଟା କ'ଣ, ତାର ଯେଉଁ ଡିସିସନ୍, ତାର ଯେଉଁ ସନ୍ଦେଶ, ତାର ଯେଉଁ ଉଦ୍ୟୋଗ, ସେଟା କାହା ଉପରେ ବାଇଣ୍ଡିଂ ନୁହଁ, ସଭ୍ୟ ରାଷ୍ଟ୍ରମାନଙ୍କ ଉପରେ ମଧ୍ୟ ନୁହଁ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ତେଣୁ ଅନେକ ସମୟରେ ଦେଶମାନେ ଯେଉଁମାନେ ବହୁତ ଉନ୍ନତ ସ୍ତରକୁ ଯାଇଛନ୍ତି, ସେମାନେ ଭାବନ୍ତି ଯେ ସେମାନେ ଏକା ସାରା ପୃଥିବୀକୁ ଶାସନ କରିବେ, ସବୁ ପ୍ରାକୃତିକ ସମ୍ପଦ ତାଙ୍କର।
ହୁଁ। ଆଜ୍ଞା। ଆଚ୍ଛା।
ଆଉ ଯେଉଁଠି ଲୋକ ସଂଖ୍ୟା ବହୁତ ଅଧିକ ଅଛି, ଚୀନକୁ ଆପଣ ଧରନ୍ତୁ, ଚୀନ ଭାବୁଛି ତାର ମାନବ ସମ୍ବଳ, ତାର ଯେଉଁ ଇଣ୍ଟେଲେକ୍ଚୁଆଲ ଆବିଲିଟି, ତାର ଯେଉଁ କ୍ରିଏଟିଭିଟି, ଏହାକୁ ପ୍ରୟୋଗ କରି ସବୁ ଦେଶକୁ ମାଡ଼ି ବସିବ।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ଏକ୍ସପାନସନିଜିମ୍, କେମିତି ଭାବରେ ଏକ୍ସପାଣ୍ଡ କରିବ, ସାମ୍ରାଜ୍ୟ ବିସ୍ତାର, ଏ ବିସ୍ତାରବାଦୀ ମନୋବୃତ୍ତି ଯୋଗୁଁ ହିଁ ଆପଣ ଦେଖିବେ ଶାନ୍ତି ସବୁବେଳେ ବ୍ୟାହତ ଘଟିଛି।
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଆପଣ ସମୁଦ୍ରକୁ ଦେଖନ୍ତୁ, ଆକାଶ ପଥକୁ ଦେଖନ୍ତୁ, ପୃଥିବୀର ବିଭିନ୍ନ ସ୍ତରକୁ ଦେଖନ୍ତୁ, ସବୁ ଜାଗାରେ ଏଇ ଗୋଟେ ରହୁଛି ପ୍ରତିଯୋଗିତା, କିଏ କେତେ ଆଗେଇ ଯିବ।
ହୁଁ ହୁଁ।
କିନ୍ତୁ କେହି ଭାବୁନାହାନ୍ତି ଯେ ଆମେ ସମସ୍ତେ ଏକାଠି ଆଗେଇବା।
ଆମେ ପରସ୍ପରକୁ ହଟେଇକିରି ଆଗେଇବା ତା ନୁହଁ, ପରସ୍ପରକୁ ସାଙ୍ଗରେ ନେଇକି ଯିବା ଏବଂ ସମସ୍ତେ ସମସ୍ତଙ୍କର ଉନ୍ନତି ପଥରେ ଦେଖିବା। ସେଇ ମାର୍ଗରେ ଯଦି ଅବଲମ୍ବନ କରାଯାଏ, ପ୍ରତ୍ୟେକ ଦେଶର ଅଧିବାସୀ ଯଦି ଅନୁଭବ କରିବେ ଯେ ମାନେ ସମାନ ସ୍ତରରେ ଅଛନ୍ତି, ସୋସିଆଲି ଇକୋନୋମିକାଲି ଯଦି ସେମାନେ ସମାନ ସ୍ତରକୁ ଯାଇଯିବେ, ସାମାଜିକ ଅର୍ଥନୈତିକ ସ୍ତରରେ ଆମେ ଯଦି ସାମ୍ୟତା ରକ୍ଷା କରିପାରିବା।
ବିଶ୍ୱରେ 100 ଦେଶରେ ଭ୍ୟାକ୍ସିନ୍ ପହଞ୍ଚିନି, ୟାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏଇ ଦିବସ ଉପଲକ୍ଷେ ନିର୍ଦ୍ଦିଷ୍ଟ ଭାବେ ମିଳିତ ଜାତିସଂଘ। ସେଥିପାଇଁ ମଧ୍ୟ ବିଶ୍ୱବାସୀ ଚିନ୍ତା କରି ନିଜ ଦେଶ
ଚିନ୍ତା ସେ କଥା। କିନ୍ତୁ ଗୋଟେ ଭାରତ, ଆପଣ ତ ଭାରତବର୍ଷ ଦେଖନ୍ତୁ, ଆମର ଅଭାବ ଥିଲେ ମଧ୍ୟ ଭାରତବର୍ଷ ଅନ୍ୟ ଦେଶକୁ ଦେଇଛି।
ଭାରତ ବିଶ୍ୱ ଶାନ୍ତିରେ ଗୋଟେ ବଡ଼ ଉଦାହରଣ ପାଖରେ ସମୟ କମ ଅଛି, ଆମେ ବହୁତ କଥା ଆଲୋଚନା କରିବାକୁ ବାକି ରହିଯାଇଛି।
ପଥ ପ୍ରଦର୍ଶକ କରିଛି। ଆମେ ଦଉଛୁ।
ପ୍ରଫେସର ଚାଟାର୍ଜୀ, ଆପଣ ଯାହା କହି ଆସୁଥିଲେ ଯେ କ'ଣ କରିବା ଆବଶ୍ୟକ, ତା ଉପରେ ଟିକେ ଶେଷ ଭାଗରେ ଆପଣ କହିବେ।
ୟାର ଦୁଇଟା ଭାଗରେ ୟାକୁ ଆପଣ ବିଭକ୍ତ କରିପାରିବେ, କ'ଣ କରିବା ଦରକାର।
ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟକୁ ମଧ୍ୟ ୟା ସହିତ ଯୋଡ଼ା ଯାଇଛି, ଯେ ବିକାଶ ନିହାତି ଆବଶ୍ୟକ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଆଜିର ଦିବସରେ।
ଏକଦମ ଏଟା ଏକଦମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିକାଶ ନହେଲେ ହିଂସା ବଢ଼ିବ, ଆଉ ହିଂସା ହେଲେ ବିକାଶ ଛିଡ଼ିବ। ଇଏ ଏକଦମ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ଯେଉଁ କଥାଟା କହିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ଭାୟୋଲେନ୍ସ, ହିଂସାକାଣ୍ଡ କମେଇବା ଏବଂ ଶାନ୍ତି ପ୍ରତିଷ୍ଠାର ଦୁଇଟା ମୋଟାମୋଟି ବାଟ। ଗୋଟିଏ ବାଟ ହେଉଛି ବ୍ୟକ୍ତି ଉପରେ ନିକ୍ଷେପ କରେ, ନିର୍ଭର କରେ। ବ୍ୟକ୍ତିଟିଏ ଯଦି ନୀତିନିଷ୍ଠ ହେବ, ସତ୍ୟ ପଥରେ ଚାଲିବ, ଅନ୍ୟମାନଙ୍କୁ ଦେଖିବ, କମ୍ପାସନ୍ ରହିବ, ସମବେଦନା ରହିବ। ଏବଂ ଦ୍ୱିତୀୟ ହେଉଛି ବ୍ୟବସ୍ଥା, ଏକ ବିଶ୍ୱସ୍ତରର ବ୍ୟବସ୍ଥା, ଦେଶ ସ୍ତରର ବ୍ୟବସ୍ଥା, ଇଏ ଯଦି ରହିବ, ଏ ଦୁଇଟି ଯାକ ଜିନିଷ ଯଦି ରହିବ, ତାହେଲେ ବିଶ୍ୱରେ ଶାନ୍ତି ଆସିପାରିବ। ମାର୍ଟିନ୍ ଲୁଥର କିଙ୍ଗଙ୍କର ଗୋଟେ କଥା ମନେ ପଡ଼ୁଛି, junior Martin Luther King junior, ସିଏ ଗୋଟେ କଥା କହିଥିଲେ, ଯଦି ଆମେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁ ତେବେ ଆମକୁ ଆମ ଜାତି, ଆମ ସମ୍ପ୍ରଦାୟ, ଆମ ଦେଶରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ପଡ଼ିବ, ଏକ ବିଶ୍ୱ ପରିପ୍ରେକ୍ଷୀରେ ଦେଖିବା ପାଇଁ ପଡ଼ିବ, ଯାହା ଆମେ ବହୁକାଳ ପୂର୍ବରୁ ବସୁଧୈବ କୁଟୁମ୍ବକମ୍ ବୋଲି କହିଥିଲେ। ଦ୍ୱିତୀୟ କଥାଟା କହିଥିଲେ ମହାତ୍ମା ଗାନ୍ଧୀ। ସିଏ ଦୁଇଟା କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ଗୋଟେ କଥା କହିଥିଲେ, ଯଦି ସମସ୍ତେ ସମସ୍ତଙ୍କୁ ଅନ୍ଧ କରିବା ପାଇଁ ଚାହାନ୍ତି ତାହେଲେ ସାରା ବିଶ୍ୱ ଅନ୍ଧ ହେଇଯିବ। ଅର୍ଥାତ୍ violence has to stop somewhere. କୌଣସି ଗୋଟେ ଜାଗାରେ ଭାୟୋଲେନ୍ସକୁ ଅଟକିବା ପାଇଁ ପଡ଼ିବ, ରଖିବା ପାଇଁ ପଡ଼ିବ, ରୋକିବା ପାଇଁ ପଡ଼ିବ। ଇଏ ଗୋଟେ। ଆଉ ଦ୍ୱିତୀୟ କଥା କହିଥିଲେ ଯେ ଇଏ ଦୁନିଆରେ ଆମର ଆବଶ୍ୟକତା ପାଇଁ ସବୁକିଛି ଅଛି, କିନ୍ତୁ ଆମର ଲୋଭ ପାଇଁ ନାହିଁ। ତେଣୁ ଏଇ ଦୁଇଟି ଜିନିଷ ବର୍ତ୍ତମାନ ପ୍ରେକ୍ଷାପଟରେ ଶାନ୍ତି ପାଇଁ ଆକୁ ଏକ ଆପଣ ମନ୍ତ୍ର ଭାବରେ ନେଇପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମୃଣାଲ ଚାଟାର୍ଜୀ, ପ୍ରଫେସର ଅମୀଶ୍ୱର ମିଶ୍ର, ଆପଣ ଆମ ସହିତ ଆଜିର ଏହି ଆଲୋଚନାରେ ଯୋଗ ଦେଲେ ଏବଂ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ କ'ଣ କ'ଣ ଆବଶ୍ୟକତା ରହିଛି ତା ଉପରେ ଗୁରୁତ୍ୱ ଆରୋପ କଲେ। ଯାହା ମୁଁ କହୁଥିଲି ଟିକେ ଆଗରୁ ଯେ 100 ଦେଶ ପାଖରେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ପହଞ୍ଚି ନାହିଁ ଏବଂ ଯଦି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କହୁଛେ, ସେଥିପାଇଁ ସମସ୍ତଙ୍କୁ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ, ମିଳିତ ଜାତିସଂଘକୁ ଏଥିପାଇଁ ସବୁ ଦେଶକୁ ଯୋଡ଼ିବାକୁ ପଡ଼ିବ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବାର ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।